ବେଗେ କର ଛୁଡ଼ି ମାତା ଯେ ବେଗେ ଗଲେ ଚଳି ବାଡ଼ି।
ଛତୁଆ କମେଡି ସମସ୍ତେ ଦେଖିବ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଜି ହେଉଛି ବାଟ ଓଷା ଆଉ ଆମେ ଏବେ ଯିବୁ ବାଟ ଓଷା ପାଖକୁ। ସିଏ ବି କେବଳ କଦଳୀ ଖାଇବା ପାଇଁ, ଆଉ କିଛି ନୁହେଁ। ସମସ୍ତେ ପଳେଇ ଗଲେଣି, ଏବେ ଆମେ ଚାଲୁଛୁ ଆଣ୍ଡ ଚାଲୁଛୁ ଆଣ୍ଡ ଚାଲୁଛୁ ଚାଲୁଛୁ, ଚାଲି ଚାଲିକି ଯାଉଛୁ। ଗାଡ଼ି ଫାଡ଼ି କିଛି ନାହିଁ।
ଦାସିଏ ପଚାରନ୍ତି ବେଗେ କର ଛୁଡ଼ି ମାତା ଯେ ବେଗେ ଗଲେ ଚଳି ବାଡ଼ିରେ ଖୋଜନ୍ତି କଦଳୀ। 10 ଫେଣିଆ କାନ୍ଦି ଛାଡ଼ି ଆଣିଛନ୍ତି ଫେଣିଆ ଲୋଡ଼ି। ଦେଖିନ ହସିଲେ ମାତାଙ୍କୁ ଡାକିନ ବୋଲିଲେ, କେତେ କଦଳୀ ଅପା ନାହିଁ ପାଇଁ।
କାଜଲ କିନ୍ତୁ କଦଳୀ ଖାଇବା ପାଇଁ ପଳେଇ ଆଇଛୁ ନୁହଁ?
ମାତା ମୋର
ବଇଛି ସେ ପିଲାଟା ମାଡ଼।
ଗୀତ ଟିକେ ଶୁଣେଇ ଦଉନାହାନ୍ତି। ଶୁଣେଇ ଦଉନାହାନ୍ତି। ଆଉ ବୁଢ଼ୀ ଲୋକଟା ବସିଛି, ଏତେ କଷ୍ଟ କରିକି ଆଇଛି ରାତି ଅଧରେ। ଗଲା ଲୁସିର ପେଷ୍ଟିସ୍ ପଳେଇଲା। ଉଠୁ, ଆରେ ଉଠୁ, ମୁଁ ଭିତରେ ବସିମି। ନାହିଁ ନି, ଆରେ ପାଦ କାଢେ, ଏ ତ ଜାଗାକୁ କି ଖାଇଯାଉଛି ମଲ୍ଲିଲୁ। ଆଜିର ବ୍ଲଗ୍ସ ମୋ ନାତୁଣୀ ସହିତ। ଇଏ ହେଉଛି ମୋର ଗୋଟେ ଗେହ୍ଲେଇ, ଅତି ସୁନ୍ଦରୀ ଫୁଲେଇ ନାତୁଣୀ, ମୋ ନାତୁଣୀ।
କଣ କହୁଛ ମା, କହୁ।
ନାତୁଣୀ ହେଲୁ ପ୍ରେମ ବାୟାଣୀ। ମୋ ନାତୁଣୀ, ମୋ ଝିଅ ସବୁ ଏଇଠି ଅଛନ୍ତି। ମୋ ଝିଅ।
ହେଇ ହେଇ, ତାଙ୍କ ଝିଅ।
ନାତୁଣୀ ଏବେ ଛତୁଆ ଖାଇବେ।
ଛତୁଆ କମେଡି ସମସ୍ତେ ଦେଖିବ।
ଛତୁଆ ନୁହେଁ, ଏଇଠୁ କଦଳୀ ନେଇକି ଯାଇକି ଚୁଡ଼ା ଗୋଳେଇକି ଖାଇବ। ଚୁଡ଼ା କଦଳୀ ଚକଟିକି ଖାଇବ।
ସ୍ନାନରୁ ଯମରାଜା ବାସି ପୂଜା କରିବା ପାଇଁ ବସି ଏମନ୍ତେ ବେଳେ ଯେ ବୀରସେନ ଛିଙ୍କିଲା କାଠି ପୁରାଇନ ରୋଷେଇ ଘରେ ଯମ ମାତା ବୋଲିଲେ ଅଛ ମୋର ହୋଇତା।
ବୁଲେଇ ଦେ, ବୁଲେଇ ଦେ।
ଆଉ ଯମ ବୋଲିଲେ ହୋଇ ବ୍ୟସ୍ତ କି କଲ କି କଲ ଭୋ ମାତ, ଅଛମର ହୁଅ ତ କହିଲ, ଯାହାକୁ ଖାଇବାର ପାଇଁ ସାଇତି ଥୋଇଥିଲେ କେହି ତାକୁ ତ କଲ ଅଛମର, ଆଉ କି ହୋଇବ ଆହାର? ମାତା ବୋଲିଲା ତାହା ଶୁଣି କୋଟି କହିଲେ ପୁତ୍ରମଣି, ଆଉ କହନ୍ତି କାହା, ଆଉ କହନ୍ତି ତା କାହାକୁ ତୁ ଆଉ ତୁ ପରା ପୁତ୍ର ଥାଉଁ ଥାଉଁ ଏମନ୍ତ ଭୋଜନ ସାରିନ ମନରେ ପାଚିଲେ ଯେ।
ଓଇ ଗାୟତ୍ରୀ, ଓଇ ବାଜୁଟା। ଓଇ ଗାୟତ୍ରୀ, ଶିବା ଡାକି, ଶିବା, ଶିବା, ଶିବା।
ଯେ କରେ ହୋଇ ବ୍ରତ ହେଲେ ହୋଇ ପୁତ୍ର ହେ ଭଗବାନ।
ପଛରେ ଥୁଆ ହେଇଛି।
ବାଟ ଓଷା କରେ ପାଲ ଦଶା ଯମର ଜ୍ୱାଳା ଗଲା କଇ।
କଦଳୀ ଛିଣ୍ଡି ଗଲାଣି। ଦୋକାନ ସାମ୍ନାରେ ବସିକି ଜରି ନେଇକି ପଳେଇ ଆସିଛି ଅନିଶା ଆମର କଦଳୀ ଖାଇବ ବୋଲି।
ମୁଁ ବି ଆଣିଛି। ସମସ୍ତେ ଦେବେ କରି ଠୁଳ ହୁଳ ହୋଇ।
ତ ଏବେ ଓଷା ସରିଗଲା।
ଓଷେଇ ମାନେ କଦଳୀ କାନ୍ଦି ଦେଖ।
ଓଷେଇ ମାନେ ଏବେ ସବୁ ଏ ଚୁପେ, ଭୋଗ ହେଇନି, ବାସ୍ ଚାଲିଲା ଏବେ।
ସମସ୍ତେ ମିଶିକି ଖାଇବା। ମିଶିକି କଦଳୀ କାନ୍ଦି ଖାଇବା ବ୍ୟସ୍ତ।
ସବୁ କଦଳୀ କାନ୍ଦି ନେଇକିନା ପଳେଇଲେ, ଆମକୁ ଦେବେ ନା ବୋଧେ। ମନ ଦୁଃଖ। ତ ଫାଇନାଲି ଓଷା ସରିଗଲା। ଆମେ ଏତିକ କଦଳୀ ନେଇକି ପଳେଇ ଆସିଛୁ। ଆଉ ମୁଁ ଜରି ନେଇକି ଯାଇଥିଲି, କଦଳୀ ନେଇକି ଆଇଛି। ଏବେ ଯିବି, କଦଳୀ ସବୁ ଖାଇ ପିଇ ଦେଇକି ଶୋଇପଡ଼ିବି।